ମୁଖ୍ୟ ସଚେତକ ଆଉ ମନ୍ତ୍ରୀ ଆସି ଭେଟିଲେ, କ'ଣ ଆଲୋଚନା କଲେ?
ଆମେ କହିଲୁ, ତମେ ତ ଖାଲି ସସ୍ପେଣ୍ଡ କରିଛ, ଫାଶୀ ତ କରିପାରିବନି। ଫାଶୀ କରିବଲେ ଫାଶୀ କରିଦିଅ, କିନ୍ତୁ ଆମେ ଆମ ନେତା ଭକ୍ତଚରଣ ଦାସ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମେ ମହିଳାମାନଙ୍କ ପାଇଁ ଲଢ଼ିଛୁ, ଲଢ଼ିବୁ।
ଯେ କ'ଣ କହିଲେ? ଆପଣମାନେ ଆସନ୍ତୁ ଗୃହକୁ, କ'ଣ କହିଲେ?
ସେ କହିଲେ, ଆମେ କହିଲୁ, ତମର ଯେଉଁ ମନ୍ତ୍ରୀ ମା ମାଉସୀ ଗାଳି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ତମର MLA କଲର ଧରିକି ମାରିଲେ, ତା ଉପରେ କାହିଁକି କଲର ଧରି ହେଇନି? ଆପଣମାନେ ଶୁଣୁଥିଲେ। କାହିଁକି ଗୋଟେ ହାଉସ୍ କମିଟି କରୁନାହାନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି? ଏସବୁ ଜିନିଷ ସେ କହିଲେ, ଆସନ୍ତୁ, ଆପଣଙ୍କୁ ସୁଯୋଗ ଦେବୁ କହିବା ପାଇଁ। ଆମେ ଆଉ କହିନୁ ବିଧାନସଭାରେ ଯେ ସିଏ ଆମକୁ ସୁଯୋଗ ଦେବେ କହିବା ପାଇଁ ତାଙ୍କ ପୈତୃକ ସମ୍ପତ୍ତି।
ଯେ ବର୍ତ୍ତମାନ ଏବେ କ'ଣ କରିବେ ଆପଣ?
ଆମେ ଯାଉଛୁ, ଆମ ନେତା ଡାକିଲେଣି। ଆମର ଯେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ମୋ ଘର ଟିକେ ଆସିକି ମୋତେ ଧନ୍ୟବାଦ ଦେଇଛନ୍ତି, ମୋତେ ଉତ୍ସାହିତ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବୁ ନିଷ୍ପତ୍ତି। ଆମ ମିଟିଂ ଚାଲିଛି, 80 ଜଣ ଓଡ଼ିଶାର 80-90 ଜଣ ଆମର ସିନିୟର ଲିଡର ଆସିଲେଣି, ବସିଛନ୍ତି ମିଟିଂରେ। ଏଇଟା ଭାରି ଜୋରଦାର ଆମେ କରିବୁ, କିଛି ଡରିବୁନି। ଆମେ ଲୋକଙ୍କ ପାଇଁ ଲଢ଼ୁଛୁ, ମହିଳାଙ୍କ ପାଇଁ ଲଢ଼ୁଛୁ, ଛାତ୍ରୀମାନଙ୍କ ପାଇଁ ଲଢ଼ୁଛୁ। ମୋ ଦଳ ଲଢ଼ୁଛି। ମୋତେ ସସ୍ପେଣ୍ଡ କଲେ କ'ଣ ଅଛି ହେଇଯିବ।